ଷ୍ଟେଟମେଣ୍ଟରେ ଅନୁସାର ସେ କହିବାର ଅଛି ଦ୍ୟାଟ୍ ଆଙ୍କୁ ଆଗରୁ ପଇସା ଦେଇଥିଲା କୋଭିଡ଼ ଟାଇମ୍ରେ, 2019-20 ଟାଇମ୍ରେ ପଇସା ଦେଇଥିଲା। ସେ ପଇସାକୁ ଯେ ଫେରୁନାହିଁ, ସେଥିପାଇଁ ତାଙ୍କୁ ଏମିତି କିଡ଼ନାପ୍ କରିକି ପଇସା ମାଗୁଥିଲା। ତାର ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି।
2.70 lakhs।
ସେ ଆକ୍ୟୁଜ୍ଡ ଏମିତି କହୁଛି 2 କ୍ରୋର୍ 70 ଲାକ୍ସର ପଇସା ତାଙ୍କୁ ଦେଇଛି କରିକି, କିନ୍ତୁ ଆମେ ସେଟା ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ଅଫ୍ ମନି କ'ଣ ଅଛି। ସେ କହୁଛି ସେ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ସ ବିଜନେସ୍ କରୁଥିଲା କରିକି। ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରିବାକୁ ପଡ଼ିବ ତାର ସୋର୍ସ ମନି ଏତିକି ଥିଲା କି କେମିତି ପାଇଲୁ ଆଣ୍ଡ କେଉଁ ଲୋକେସନରେ ଯାଇ, ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍
କାହିଁକି ଦେଇଥିଲା ସାର୍ ପଇସା?
ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ବଟ୍ କମ୍ପ୍ଲିଟ୍ ହେଇନାହିଁ। ତାର ଷ୍ଟେଟମେଣ୍ଟ, जो ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ପ୍ରାଇମରଲି କହୁଛି ସେ ଏମିତି ହନୁମାନ କଏନ୍ ସ୍କାମ୍ରେ ସେ ଫସିଛି କରିକେ, ବଟ୍ ସେ ଉପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ଗଞ୍ଜେଇ ଚାଲାଣ ହଉଥିଲା କି? ଏମାନେ ଗଞ୍ଜେଇ କାରବାର କରୁଥିଲେ?
ନାଇଁ।
ସାର୍, କ'ଣ ଦୁଇଟି ଟ୍ରକରେ
ଆକ୍ଚୁଆଲି 2010ରେ ବଲାଙ୍ଗୀର ଟାଉନ୍ ଥାନାରେ जो ଆକ୍ୟୁଜ୍ଡ ଅଛି କ୍ଷିତୀଶ ଚନ୍ଦ୍ର ସାହୁ, ତା ଉପରେ କେସ୍ ହେଇଛି 419, 420 जो ପୂର୍ବରୁ IPC ଥିଲା। ସୋ ଚିଟିଂ ବାଇ ଇମ୍ପର୍ସନେସନ୍ ଏମିତି ସେକ୍ସନରେ କେସ୍ ହେଇଥିଲା ଆଣ୍ଡ ସେ କେସ୍ ଚାର୍ଜସିଟ୍ ବି ହେଇଥିଲା।
ସାର୍, ହନୁମାନ ପଇସା ଯୋଉ କଥା କହୁଛି, ଏ କଥା କ'ଣ ସାର୍? ମାନେ ହନୁମାନ ପଇସାଟା କ'ଣ ଆକ୍ଚୁଆଲି?
ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଥିଲା ଏମିତି ଦ୍ୟାଟ୍ ସେ ହନୁମାନ କଏନ୍ କିଣିକି ରିଇନଭେଷ୍ଟ କରିବେ, ରିସେଲ୍ କରିବେ, ସେଥିପାଇଁ ତାଙ୍କୁ ଦିଆଯାଇଛି। ସେ ତାର ଭର୍ସନ୍ ଅଛି, ସେ ଉପରେ ଆମେ ଡିଟେଲ ଇନଭେଷ୍ଟିଗେସନ୍ କରିବୁ।
ଟିକେ 90s late 90କୁ ପଳେଇବା। ଏଇ ଯିଏ ଭିକ୍ଟିମ୍ ଯିଏ, ତାଙ୍କ ବାପା ଗିରଫ ହେଇଥିଲେ ଏଇ ହନୁମାନ ପଇସାରେ ସେତେବେଳର।
ସେ ଦେଖନ୍ତୁ, ଏ କେସ୍ ଉପରେ ପଚାରନ୍ତୁ।
ନାଇଁ, ସେ ଲିଗାସି କଣ୍ଟିନ୍ୟୁ
ସାର୍, ନରେନ୍ଦ୍ର ସାହୁଙ୍କ କ'ଣ ଭୂମିକା ଥିଲା ଏଇ ଯୋଉ ହନୁମାନ ପଇସାରେ? ନରେନ୍ଦ୍ର ସାହୁଙ୍କ ଭୂମିକା କ'ଣ ଥିଲା, ଯେହେତୁ ତାଙ୍କୁ କିଡନାପ କରାଗଲା?
ଦେଖନ୍ତୁ, ସେ ନରେନ୍ଦ୍ର ସାହୁର ଷ୍ଟେଟମେଣ୍ଟ ଏମିତି ନାହିଁ, ହନୁମାନ ପଇସାର ଷ୍ଟେଟମେଣ୍ଟ କମ୍ପ୍ଲିଟଲି ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ଅଛି। ତା ଉପରେ ଯୋଉଟା କହୁଛି 2.5 lakh, 2 crore 70 lakhs ମୁଁ ଦେଇଛି, ସେ ଉପରେ ଆମେ ଡିଟେଲ୍ଡ ଭେରିଫିକେସନ୍ କରିବାର ଅଛି, because ଏତେ ଟଙ୍କା ସେ ନେଇକି ୱାନ୍ ସିଙ୍ଗଲ ଟ୍ରାନ୍ସାକ୍ସନରେ ସେ କହୁଛି ସମ୍ବଲପୁର ରେଙ୍ଗାଲିରେ ମୁଁ ସିଙ୍ଗଲ ଟ୍ରାନ୍ସାକ୍ସନ୍ ହିସାବରେ ମୋର ଗାଡ଼ିରେ ଦେଇଛି କରିକେ। ସେ କେତେ ସଚ୍ ଅଛି ଆମେ ଟେକ୍ନିକାଲ ଏଭିଡେନ୍ସେସରେ ସବୁ ଜଣା ପଡ଼ିବ ତାର ସୋର୍ସ, because ଆଜିକାଲି ସବୁ ଇଣ୍ଟରଲିଙ୍କଡ ଅଛି। ପାନ୍ କାର୍ଡ଼, ତାର ବ୍ୟାଙ୍କ ଷ୍ଟେଟମେଣ୍ଟସ୍, ତାର ବିଜନେସ୍ ଇନକମ୍ ସବୁ ଲିଙ୍କଡ ଅଛି and we will come to know.
Narendra ସାହୁଙ୍କ ନାଁରେ ବି କ'ଣ ମାମଲା ହେଇଛି ସାର୍?
ନାଇଁ।
ନାଇଁ, ତାଙ୍କ ଷ୍ଟେଟମେଣ୍ଟ କାଣା ଅଛି ସାର୍? ନରେନ୍ଦ୍ର ସାହୁ କ'ଣ କହୁଛନ୍ତି ଏ ବାବଦରେ?
जो ଭିକ୍ଟିମ୍ର ଷ୍ଟେଟମେଣ୍ଟ ଆକ୍ୟୁଜ୍ଡ ଷ୍ଟେଟମେଣ୍ଟ ସାଙ୍ଗରେ ମ୍ୟାଚ୍ ହେଉନାହିଁ। ସେ ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, we will verify ଅଗର।
ସାର୍, ସେ ଅପହରଣ ଘଟଣାରେ କେତେ ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିଲେ, ତାଙ୍କୁ ଯୋଉ କିଡନାପ କରାଗଲା?
ଟୋଟାଲ 6 ଲୋକ ଇନଭଲ୍ଭ ଅଛି।
Including main accused?
Including main accused. ବାକି जो ଲୋକ ଅଛି ସେ ଭୁବନେଶ୍ୱର का ଲୋକ ଅଛି, ତାଙ୍କୁ ସେଠୁ ନେଇକି ଆସିଲା।
ସେମାନଙ୍କୁ ବି ଆରେଷ୍ଟ ହେଇଛି ସାର୍?
ନାଇଁ, ତାଙ୍କୁ ଆମେ ଆରେଷ୍ଟ କରିବ। ତାଙ୍କୁ ସେମାନେ ଯଦି ଭୁବନେଶ୍ୱରରେ ଆମେ ତାଙ୍କୁ ଧରିଲା, ତାପରେ ସେମାନେ ଆବସ୍କଣ୍ଡ ହେଇଗଲା, ତ ତାଙ୍କୁ ଆମେ ଟିମ୍ ଯାଇଛି, ଆମେ ଇନଭେଷ୍ଟିଗେସନ୍ ଅଛି।
ସାର୍, କ୍ଷିତୀଶ ଗୁଣ୍ଡାକୁ କିଭଳି ଭାବରେ ଜାଣିଥିଲା, କେବେଠୁ ଜାଣିଥିଲା?
ସେ ଆକ୍ଚୁଆଲି ବଲାଙ୍ଗୀରରେ ରହୁଥିଲା। जो हमारा ମେନ୍ ଆକ୍ୟୁଜ୍ଡ ଅଛି, ତାର ମୋବାଇଲ ରେକର୍ଡସରେ ଆମେ ଜଣା ପଡ଼ିଲା ଅଲମୋଷ୍ଟ 3-4 ଇୟର୍ସ ବଲାଙ୍ଗୀରରେ ଥିଲା ସେ। ୟେସ୍, ସେ अभी ଆମେ କେଉଁ ଜାଗାରେ ବାଡ଼ାରେ ରହୁଥିଲା, କେମିତି ଥିଲା, ଆମେ ଜଣା ପଡ଼ିବ। ଇଏ ଟାଇମ୍ରେ जो 13th 14th को କେମିତି ବଲାଙ୍ଗୀର ଆସିଲା, ଆମର CCTV footage ଅଛି। ହୋଟେଲରେ ରହିକି ତାଙ୍କୁ ରେକି କରିକି ତାର ଗାଡ଼ିକୁ ପଛକୁ କରିକି ଯେତେବେଳେ ଆମର ଭିକ୍ଟିମ୍ ନରେନ୍ଦ୍ର ସାହୁ ପୁଇନ୍ତଲା ରଣ୍ଡା ଛକ ପାଖରେ ଗୋଟେ ଜାଗାରେ ରଖିକି ସେ ଛିଡ଼ା ହେଇଥିଲା ଗାଡ଼ି ପାଖରେ, ସେ ଟାଇମ୍ରେ ଏମାନେ ତାଙ୍କୁ ରେକି କରିକି ତାଙ୍କୁ ନେଇକି ସିଧା ତାର ଗାଡ଼ି और ତାର Jimny vehicle plus white colour Hector, MG Hector ଗାଡ଼ି दोनों हमारा टोल गेट भी पास करके ଯାଇଛି ଭୁବନେଶ୍ୱର।
ସାର୍, ଜମି କାରବାରରେ ମାନେ ପାର୍ଟନର ଥିଲେ କି ଦି ଜଣ?
ନାଇଁ। ନାଇଁ।
ଉଭୟଙ୍କ ସମ୍ପର୍କ ଭଲ ଥିଲା ତାହେଲେ?
ଦେଖନ୍ତୁ, ତା ଆଗରେ ତାର ବିଜନେସ୍ ଡିଲ୍ ଅଛି କି କ'ଣ ଅଛି ଆମେ ପ୍ରିଲିମିନାରୀ କହିପାରିବେ ନାହିଁ, ବଟ୍ ଓନ୍ଲି ଏଭିଡେନ୍ସ ସେ ବି ଆଗରୁ ଥିଲା, ବଲାଙ୍ଗୀରରେ ଆଗରୁ ବି ଥିଲା। ଆଣ୍ଡ ରିସେଣ୍ଟ ଟାଇମ୍ସରେ ଯାହା ଲାଷ୍ଟ ଆମେ 3 ମାସର କଣ୍ଟାକ୍ଟ ଦେଖିଲେ ତ ଲାଷ୍ଟ ରିସେଣ୍ଟରେ ତା ସାଙ୍ଗରେ କିଛି କମ୍ୟୁନିକେସନ୍ସ କିଛି ନାହିଁ। ସୋ ଏ ପ୍ଲାନ୍ଡ ରାନସମ୍ ପାଇଁ ପ୍ଲାନ୍ କରିକି ତାଙ୍କୁ ନେଇଛି। ଲାଷ୍ଟ 3 ମନ୍ଥସରେ କିଛି କଥାବାର୍ତ୍ତା ଏମିତି କିଛି। କ୍ଷିତୀଶ ସାହୁ ଉପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ CCTNS crime ପୋର୍ଟାଲରେ ବି ଚେକ୍ କଲୁ, ତାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେବଳ ଗୋଟେ କେସ୍ ଅଛି, ସେ ବି ଚିଟିଂ କେସ୍। ସୋ
ସେଟା ସେ ସାର୍ ଗୁଣ୍ଡା ସାହୁ ସାଙ୍ଗରେ ନା ଅଲଗା?
ନାଇଁ, ସେ ଅଲଗା ସାଙ୍ଗରେ ଗୋଟେ ପ୍ରଫେସନ नहीं, ତାର ପ୍ରୋଫେସନ के अनुसार जो ସେ ପଇସା ସେ କହୁଛି ସେ ମ୍ୟାଚ୍ ହେଉନାହିଁ। ସେ ତ ଲଜିଷ୍ଟିକ୍ସରେ ଲିଜ୍ କରିକି जो ଟ୍ରକ୍ସକୁ ଲିଜ୍ କରିକି ଲଜିଷ୍ଟିକ୍ସ ବିଜନେସ୍ ଫର୍ ଟ୍ରାନ୍ସପୋର୍ଟେସନ କାମରେ ଲଗେଇଥିଲା ତାର ବିଜନେସ୍। ବଟ୍ ଆମେ ଡିଟେଲଲି ଚେକ୍ କରିବାକୁ ପଡ଼ିବ, because continuously government holidays ହେଇଛି। ଆମେ ତାଙ୍କର ପ୍ୟାନ୍ ଡିଟେଲ୍ସ ଅର୍ ତାଙ୍କର ITR, bank statements ସବୁ କାଢ଼ିଲା ପରେ ତାର ରେକର୍ଡ଼ସ୍, ପାଷ୍ଟ ରେକର୍ଡ଼, ଯଦି କୋଭିଡ଼ ଟାଇମ୍ରେ ସେ କହୁଛି, ସେ ସବୁ ଆମେ ଇନଭେଷ୍ଟିଗେସନ୍ କଲା ପରେ ଆମେ ଜଣାପଡ଼ିବ।
ଏବେ ଗୋଟେ କଥା ଗୋଟେ।
ନାଇଁ, ସେମିତି ନାହିଁ। ଆକ୍ଚୁଆଲି ଫ୍ୟାକ୍ଟ ଏଇଟା ଅଛି, ଯେତେବେଳେ ନରେନ୍ଦ୍ର ସାହୁ ଯାକି ଯେ ସେଠି ଛିଡ଼ା ହେଇଥିଲା, ସେ ଟିକେ ବର୍ଷା ବି ହେଉଥିଲା, ସେ ଅମ୍ବ୍ରେଲା ଧରିକି ଛିଡ଼ା ହେଇଥିଲା। 4-5 ଜଣ ଏକୁଟିଆ ଆକି ତାଙ୍କୁ ଉଠେଇକି ଗାଡ଼ିରେ ବସୁଥିଲା।
ସାର୍, ଗନ୍ ପଏଣ୍ଟ
ନାଇଁ, ମୁଁ କହୁଛି, ମୁଁ କହୁଛି।
ମିଟିଂ ପ୍ଲେସ୍ ଥିଲା?
ସାର୍, ହିତିଶକୁ ପୂର୍ବରୁ କଣ୍ଟାମାଲରେ କିଛି ଗଞ୍ଜେଇ ବେପାରୀ ମଧ୍ୟ ଆକ୍ରମଣ କରିଥିଲେ, ସେଇଥିପାଇଁ ସେ କଣ୍ଟାମାଲ ଛାଡ଼ିଛି। ଏବେ ତାର ଲିଙ୍କ ସେଇଭଳିଆ କିଛି ବାହାରୁଛି କି?
ଫାର୍ଷ୍ଟ ଥିଙ୍ଗ, ତାଙ୍କୁ ଜବରଦସ୍ତ ଯେତେବେଳେ ନେଲା, ତାଙ୍କୁ ହେକ୍ଟର ଗାଡ଼ିରେ ବସିଥିଲା, ତା ପକେଟରେ ଯେଉଁ ତାର ଜିମ୍ନି ଗାଡ଼ିରେ ଚାବି ଥିଲା, ତାର ଡ୍ରାଇଭର ଯେଉଁ ସାଙ୍ଗରେ, ଯେଉଁ କ୍ଷିତୀଶ ସାଙ୍ଗରେ ଯେଉଁମାନେ ଆସିଥିଲା ଭୁବନେଶ୍ୱରରୁ, ସେ ଯେଉଁ ଭିକ୍ଟିମ୍ର ଗାଡ଼ିକୁ ଡ୍ରାଇଭିଂ କରୁଛି, ଭିକ୍ଟିମ୍ ମେଇନ୍ ଆକ୍ୟୁଜ୍ଡର ଗାଡ଼ିରେ ହିଁ ବସାଇଥିଲା ତାଙ୍କୁ। ସୋ ଦୁଇଟା ଗାଡ଼ି ବ୍ୟାକ୍ ବ୍ୟାକ୍ ଯାଉଥିଲା, ବ୍ୟାକ୍ ଟୁ ବ୍ୟାକ୍ ଯାଉଥିଲା। ଯେଉଁ ମେଇନ୍ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ସେ ବସିଥିଲା ହେକ୍ଟର ଗାଡ଼ିରେ, ଯେଉଁ ଗାଡ଼ି ଆମେ ସିଜ୍ କରୁଛୁ ଭୁବନେଶ୍ୱରରୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାଙ୍କର ଯେଉଁ ଗାଞ୍ଜେଇ ଡିଟେଲ୍ ଆପଣ ପଚାରୁଛନ୍ତି, ତାର ନାଁରେ NDPS case ନାହିଁ। ସେ ଆଙ୍ଗେଲରେ ଆମର ଟିମ୍ ଆମେ ପଠାଇବା। ଆକ୍ଚୁଆଲି ତାର ପ୍ୟାରେଣ୍ଟାଲ ପ୍ରପର୍ଟି ଯଦି କହୁଛି 2.7 କ୍ରୋର୍, ତାର ସବୁ ଆଙ୍ଗେଲରେ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିବାକୁ ପଡ଼ିବ। ଆମେ ବି ବୌଦ୍ଧରେ ବି କଣ୍ଟାମାଲକୁ ବି ପଠାଇକି ଭେରିଫାଇ କରିବା। ବଟ୍ ଆମର ନେଟ୍ ୱେପନ୍ ଗୋଟେ country made weapon, unlicensed weapon ଆମେ ସିଜ୍ କରୁଛୁ। ତା ସାଙ୍ଗରେ 7 9 mm ଆମ୍ୟୁନେସନ୍ସ ବି ଅଛି। ସେ ୱେପନ୍ରେ ବି ତାଙ୍କୁ କିଡ଼ନାପ୍ କରିଛି, କିନ୍ତୁ ସେ ସ୍ପଟ୍ରେ CCTV and ତାର ଷ୍ଟେଟମେଣ୍ଟ, ଭିକ୍ଟିମ୍ର ଷ୍ଟେଟମେଣ୍ଟ ଅନୁସାରେ ତାର ଗନ୍ ପଏଣ୍ଟରେ ତାଙ୍କୁ କିଡ଼ନାପ୍ କରୁନାହିଁ, ବଟ୍ ତା ପାଖରେ ୱେପନ୍ ଥିଲା।
ରାନସମ୍ ପାଇଁ କିଛି କଲ୍ ଆସିଥିଲା ଘରକୁ?
ନାଇଁ, ଘରକୁ କଲ୍ ରାନସମ୍ ପାଇଁ ନାହିଁ। ସେ ରାନସମ୍ ମେଟେରିଆଲ ସବୁ ଜିନିଷ ସେ ନିଜ ତାଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲା ସେମାନେ। ଆକ୍ଚୁଆଲି ଗୋଟେ ସେକେଣ୍ଡ।
ନାଁରେ ଏବେ କେସ୍ ହେଇଛି?
ଆକ୍ଚୁଆଲି ତାର ମୋଟିଭ ଥିଲା, ଯଦି ରାନସମ୍ ପାଇଁ ଘରକୁ କଲ୍ କରିବେ, ତାର ମାଇଣ୍ଡ ସେଟ୍ ଏମିତି ଥିଲା, ଘର ସମସ୍ତଙ୍କୁ ସେ ଏମିତି ସିନାରିଓ ପ୍ରୋଜେକ୍ଟ କରିବେ, ତା ସବୁ ଟାଇମ୍ ସେଫ୍ ଥିଲା। ଆମେ ବି ଗୋଟେ ୟୁନିକ୍ ଜିନିଷ ମିଲା। ଜେନେରାଲି ଯେତେବେଳେ କିଡ଼ନାପିଂ ହେବ, ସେ ସାଙ୍ଗେ ସାଙ୍ଗେ ଫୋନ୍କୁ କାଢ଼ି ଦେଇଛନ୍ତି କିଡ଼ନାପର୍ସ ଆଣ୍ଡ ତାଙ୍କୁ ଫୋନ୍ ଆକ୍ସେସ୍ କେବେ ବି ଦେଉନାହିଁ। ବଟ୍ ଏ କେସ୍ରେ ଏମାନଙ୍କର ବହୁତ ବେଶୀ ଚାଲାକି ଥିଲା, because they want to prove he was not kidnapped. ସେଥିପାଇଁ ତାଙ୍କୁ ବେଲେ ବେଲେ ମୋବାଇଲ ଦେଉଥିଲା, କିନ୍ତୁ ସେ ଯେଉଁ ଜାଗାରେ ରଖାଇଥିଲା, ହୋଟେଲ ସନରାଇଜ୍ ହୋଟେଲ ପାଖରେ, କାନ୍ଦଗିରି ପାଖରେ, ସେଠି ମୋବାଇଲ ଦେଉନଥିଲା ତାଙ୍କୁ। 15 କିଲୋମିଟର୍ସ ଖୋର୍ଦ୍ଧା ରାସ୍ତାରେ ଅର୍ ଟୁ ସୋମ ହସ୍ପିଟାଲ ପଛପଟେ ସାଇଡ଼୍ ନେଇକି ତାଙ୍କୁ ଗୋଟେ କଲ୍ କରିଦେବେ ତାର ଘରବାଲାକୁ, ସେ ନିଜ ତାଙ୍କୁ ପ୍ରେସର୍ଡ ମାଧ୍ୟମରେ କହିବେ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି। ଏମିତି ତାର ପିଲାକୁ ଯେତେବେଳେ ବି କଲ୍ ଆସିଥିଲା, ସେ ପୋଲିସ ପାଖରେ ପହଞ୍ଚିକି କହିଛି ଦ୍ୟାଟ୍ ମୁଁ ଠିକ୍ ଅଛି, ମୁଁ ପରେ କଲ୍ କରିବି, ମୁଁ କାଲି କରିବି, ଏମିତି କଲା। ତାର ମାଇଣ୍ଡ ସେଟ୍ ଥିଲା ସେ ପ୍ୟାନିକ୍ରେ ଅଛି, ସେ ରିସ୍କରେ ଅଛି କରିକେ ପୋଲିସ ପାଖରେ ଖବର ନା ଯାଉ, ସେମିତି ତାର। We will definitely check. अगर से 2.7 करोड़ वो दिया है जो କହୁଛି, जो ଆକ୍ୟୁଜ୍ଡ କହୁଛି, ସେ ଆଙ୍ଗେଲରେ ବି ଆମେ ଇନଭେଷ୍ଟିଗେସନ୍ କରିବୁ। ଯଦି ସେ ସତ ବାହାରିଲା, ତା ଉପରେ ବି ଆମେ କେସ୍ କରିବା, ଆକ୍ସନ୍ ନେବା।
କମ୍ପ୍ଲେନ୍ ହେଇଛି କି? ରିଟର୍ନ କମ୍ପ୍ଲେନ୍ ହେଇଛି କି?
ରିଟର୍ନ କମ୍ପ୍ଲେନ୍ ଦେଇନାହିଁ। ଯଦି ସେ ରିଟର୍ନ କମ୍ପ୍ଲେନ୍ ଦେଇଥାନ୍ତା, he wouldn't have kidnapped. ଆମେ ସେମିତି ଦେଖନ୍ତୁ, first of all, the point is, ଯେତେବେଳେ ଆକ୍ୟୁଜ୍ ଧରା ପଡ଼ିଲା ୱିଥ୍ କମ୍ପ୍ଲିଟ୍ ଏଭିଡେନ୍ସ, ସେ ଯେଉଁ ହୋଟେଲରେ ରହୁଥିଲା, ହୋଟେଲ ସନରାଇଜ୍, ତାର ଗାଡ଼ିର ଫୁଟେଜ୍, ତାଙ୍କୁ ମୁହଁ ବାନ୍ଧିକି ନେଇକି ଯାଉଥିଲା ଲିଫ୍ଟରେ, ତାର ସବୁ ଫୁଟେଜ୍ ଆମ ପାଖରେ ଅଛି।
Accused, both are accused.
It is clear cut kidnapping case. ଯଦି ସେ ପଇସା ଦେଇକି ମୁଁ ସେଥିପାଇଁ ରିଟର୍ନ ଟୁ ରିକଭର ମୋର ମନି ସେଥିପାଇଁ କିଡ଼ନାପ୍ କରୁଛି और ବିନା ପଇସା ବି ରାନସମ୍ ପାଇଁ କିଡ଼ନାପ୍ କରୁଛି, दोनों बराबर କ୍ରାଇମ୍ ଅଛି। ଓ ଆମର 140, 142 ସେକ୍ସନରେ ସେ definitely kidnapping, abduction for ransom ଅଛି। ଯେ ବି ପର୍ସନ୍ ତାର ନିଜ ପଇସା ବି ରିକଭରି କରିବା ପାଇଁ କାହାକୁ ଆବଡକ୍ଟ କରିକି ଗନ୍ ପଏଣ୍ଟରେ ତାଙ୍କୁ ଥ୍ରେଟନିଂ କରିବା ବି କ୍ରାଇମ୍ ଅଛି। ସେ ଡେଫିନେଟଲି ପନିସେବଲ୍ ଅଫେନ୍ସ, ତାଙ୍କୁ ଆରେଷ୍ଟ ଟାଇପ୍ର ପ୍ରୋଭିଜନ୍ ଅଛି। ଆଣ୍ଡ ଏବେ ସେ ବଞ୍ଚିବା ପାଇଁ ଏମିତି ମିଛ ବି କହିପାରିବା ଦ୍ୟାଟ୍ ମୁଁ ପଇସା ଦେଇଛି। That angle also ଆମେ ଭେରିଫାଇ କରିବାକୁ ପଡ଼ିବ।
ଏକ୍ଜାକ୍ଟ କଜ୍ କ'ଣ ହନୁମାନ ପଇସା?
Exact cause we will investigate and update.
Hanuman ପଇସା ହେଲେ କେଉଁ କେଉଁ ଦିଗରେ ତଦନ୍ତ କରିବ ପୋଲିସ?
ଯଦି ସେ ନିଜରେ ପଇସା ଦେଇଛି, ତାର ପ୍ରୁଫ୍ ଦେଉଛି, ଆମର ଫିନାନ୍ସିଆଲ ଇନଭେଷ୍ଟିଗେସନ୍, ତାର ପ୍ରପର୍ଟି ଭ୍ୟାଲ୍ୟୁ 2019-20ରେ ଏ ପଇସା ତା ପାଖରେ ଥିଲା ଆଣ୍ଡ ସେ ଅଲଗା ନାଁରେ ବି ଧରୁଛି, ବୋଲା ସମ୍ବଲପୁରରେ ଗୋଟେ ୱିଟନେସ୍ ସାମ୍ନାରେ ଦେଇଛି କରିକେ, ସେ ବି ଏବେ ଆମର କଷ୍ଟଡ଼ିରେ ଅଛି। ତାର ନାଁ ମୁଁ କହୁନାହିଁ, ପଛରେ କହିବେ। ସେ ପର୍ସନକୁ ବି ଆମେ କଥା ହେଇଛୁ। ଏବେ ଯଦି ସେ ଟ୍ରୁ ବାହାରିଲା, ଦେନ୍ ତା ଉପରେ ବି ଲିଗାଲି ଆମେ ଆକ୍ସନ୍ ନେବୁ। ଫାର୍ଷ୍ଟ ଅଫ୍ ଅଲ୍ ତାର ଲଜିକ୍ ଏମିତି ଥିଲା, ସେ ଏଠୁ ଗଲା ପୂର୍ବରୁ ବି ତାର ଗୋଟେ ଗାଡ଼ି ତାଙ୍କୁ ରେକି କରୁଛି। ଯଦି ସେ ଟାଉନ୍ ଭିତରେ ଏମିତି କରିଛି, ସେ ଟାଉନ୍ ବାହାରିଲା ପୂର୍ବରୁ ଟ୍ରାଫିକ୍ ଅଛି, ନ୍ୟାରୋ ରୋଡ୍ସ ଅଛି, ଆମେ ସେ ଧରା ପଡ଼ିଯିବେ ଟାଉନ୍ ଭିତରେ କି ସେ ବି ଚିଲାଇବେ, ପବ୍ଲିକ୍ ଅଟକେଇବେ, ପୋଲିସ ତାଙ୍କୁ କ୍ରସ୍ କରିକି ରଖିଦେବେ ଗାଡ଼ିକୁ। ସେଥିପାଇଁ ଟିକେ ଆଉଟସ୍କର୍ଟସ୍ ଗଲା ପରେ ଯଦି ତାଙ୍କୁ ନେଇଯାଇଛି, ସେ ସିଧା ହାଇୱେ ଧରିକି ସ୍ପିଡ଼ରେ ଯାଇ। ଆକ୍ଚୁଆଲି ସେ ଜମିନ ମ୍ୟାଟରରେ ଟୋଟାଲି ନାହିଁ। ଜମିନ ସେ ବି କହୁଛି ସେ ଜମିନ ଦେଖିବାକୁ ଯାଉଥିଲା ନରେନ୍ଦ୍ର ସାହୁ, ବଟ୍ ସେ ଜମିନର ମ୍ୟାଟର ପାଇଁ କିଡ଼ନାପିଂ ହେଇନି।